ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଢେର ସାରା ଖୁସିରେ ଆଉ ଭଲରେ ଅଛି। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ଆସିକି ମୁଁ ତୟାର ହେଇସାରିଲିଣି। ଆଉ ଏବେ ବୋଉ ବନେଇଥିବା ଉପମା ଖାଇବା ଚାଲନ୍ତୁ। ତ ଚାଲନ୍ତୁ ଆଗେ ଖାଇନେବା, ତାପରେ ଆପଣମାନଙ୍କ ସହିତ ଅଲଗା ଅଲଗା ଭିଡ଼ିଓ ସେୟାର କରିବି। ଠାକୁର ପୂଜା କରିବା ପାଇଁକି ବୋଉ ବସିଛନ୍ତି ଆଉ ତାଙ୍କ ସହିତ ରାମ ବାବା ବସିଛନ୍ତି। ଆଉ ରାମକୁ ଦେଖନ୍ତୁ, କ୍ୟାମେରା ସାମ୍ନାରେ ଆସିବାକୁ ସେ ନିଜେ ନିଜେ ହାତ ଯୋଡ଼ି ପକାଉଛନ୍ତି, ଟିକେ ହସି ପକାଉଛନ୍ତି। ତ ବୋଉ ଆଜି ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିବା ପରେ ରାମର ବାବା ଆଣିଥିଲେ ମାଛ, ଯାହାକୁ ଏବେ ଭଜା ଚାଲିଛି। ଆଉ ତାପରେ ଆମେ ସାଙ୍ଗ ହେଇକି ଖାଇ ନେବୁ। ଇଏ ହେଉଛି ମାଛ ବିହନ, ମାଛ ଛେଚା, ମାଛ ଭଜା ଆଉ ଡାଲି ମଧ୍ୟ ହେଇଥିଲା। ତ ଚାଲିଛି ଏବେ ଆମର ଖାଇବା। ଖାଇବା ସାରିବା ପରେ ରାମର ବାବା ଡ୍ୟୁଟି ଗଲେ। ଆଉ ଇଏ ହେଉଛି ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ, ଯେଉଁଥିରେ କି ବର୍ଷା ଆସିଥିଲା। ତ ଯେହେତୁ ବର୍ଷା ଆସିଥିଲା, ମୁଁ ଭାବିଲି କି ପକୁଡ଼ି ବନେଇବାକୁ। ତ ଚାଲନ୍ତୁ କିଛି ପକୁଡ଼ି ବନେଇକି ଖାଇବା, ପକୁଡ଼ି ସହିତ ଚାହା।
ଖାଇବା ଆସ।
ପକୁଡ଼ି ଖାଇସାରିବା ପରେ ଇଭିନିଂ ଟାଇମ୍ ହେଇଯାଇଛି ଆଉ ରାମର ବାବା ଆସିଯାଇଛନ୍ତି ଡ୍ୟୁଟିରୁ। ଆଉ ବୋଉ ତାଙ୍କ ପାଇଁକି ମିଠା ଖୋଲୁଛି ଦେବୁ ବୋଲିକି। ଆଉ ମିଠା ଆଉ ସୋନପାମ୍ପୁଡ଼ି ଆଣିଥିଲେ ନନା। ଘରେ ତ ଜଳଖିଆ ବହୁତ ଥିଲା, ତ ସେଥିପାଇଁକି ଏ ମିଠା ତ ରହିବ କିଛି ଦିନ, ସେଥିପାଇଁକି ତାକୁ ରଖିଦେଇଥିଲୁ। ତ ଏବେ ବୋଉ ଓପନ୍ କରୁଛି ତାର ଜୋଇଁକୁ ନେଇକି ଦେବାକୁ। ତ ଆଜିର ଭ୍ଲଗ୍ କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ, ନିହାତି ଲାଇକ୍ ସେୟାର ମଧ୍ୟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଏବେ ସୋନପାମ୍ପୁଡ଼ି ଖାଇବା।
ଖୋଲା ଥାଉନି।
ପୁରା ଖୋଲିଆ ନା ନା କଣ ଭାଙ୍ଗିବାକୁ।
ଚାମଚ ଆଣୁନ। ବାବା, କେମିତି ଲାଗୁଛି? ଟେଷ୍ଟି। ଖା ଖା। ଖାଅ ନା, ଖାଅ।
ଭଲ ଲାଗୁଛି ବାବା, ଭଲ।
କେମିତି ଲାଗୁଛି? ଟେଷ୍ଟି। ବାବା, କିଏ ଆଣିଥିଲେ? ସେପଟକୁ ଅନେଇକି କ'ଣ କହୁଛ?
ମା ମା।
ମାମୁଁ। ସାର୍, ତାଙ୍କର କଲ୍ ଆଇଛି କି?
ହ୍ୟାଲୋ, ହଁ ବୋଲ।
ସୁନପାମ୍ପୁଡ଼ି ତ ଖିଆ ସରିଲା। ଆଉ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।